ଇଏ ଏବେ ତ ଚାଲ, ବାଏ ବାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ତ ଏବେର ଟାଇମ୍ ହେଉଛି ସକାଳ 7ଟା। ତ ମୁଁ ଉଠି ଦେଖନ୍ତୁ ସିଲେଇ କରୁଛି ବ୍ଲାଉଜ୍। ଏଠି ଆହୁରି ବହୁତ ପିସ୍ ଆସିକି ଜମା ହେଇଗଲାନି କାକିମାର, ଦିଦିଙ୍କର। ତ ସେଇଥିପାଇଁ କାମ ସକାଳୁ ସାରି ଦେଉଛି। ସକାଳେ ମୁଁ କେବେ ସିଲେଇ କରେନି, ତ ଯେହେତୁ କାମ ଭିଡ଼ ଆସିଗଲାନି, ତ ସେଇଥିପାଇଁ ମୁଁ ବି ସିଲେଇ ଗୁଡ଼ାକ ସାରି ଦେଉଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ। ତ ଘରେ ଆଉ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଏଠି ମୁଁ ଆସିଯାଇଛି ଆମର ଗାଈ ଗୋରୁକୁ କୁଟା ଦେବା ପାଇଁ। ସକାଳେ ସେମାନେ ବାହାରି ସାରିଲା ପରେ ଆଉ କିଛି ଖାଇନଥିଲେ, ତ ମା ଦେଇକି ଯାଇଥିଲେ ବୋଧେ, ମୁଁ ଜାଣିନି। ତ ଏବେ ଦେଖନ୍ତୁ, ସେମାନଙ୍କ ପାଖରେ କିଛି ନାହିଁ। ତ ମୁଁ ଏବେ ଦୁଇ ବିଡ଼ା କୁଟା ଦେଇଦେଉଛି ସେମାନଙ୍କୁ। ତ ଯେତେ ଦେଲେ ମାନେ 2 ମିନିଟ୍ରେ ହିଁ ଶେଷ କରିଦିଅନ୍ତି। ତ ଆମର କଟି ବାଛୁରୀ ଦେଖନ୍ତୁ, ସେଇଟା ବଡ଼ ମଝିରେଟା, ସେଇଟା ବଡ଼ ଲୋଭି, ତାକୁ ଯେତେ ଦେଲେ ବି ତାର ଶାନ୍ତି ହୁଏନି। ଏଠି ବଡ଼ ଗାଈ ପାଖକୁ ମୁଁ ଆସିଯାଇଛି। ବଡ଼ ଗାଈ ଆକ୍ଚୁଆଲି ମୋତେ ବହୁତ ଘୁଷେ, ତ ସେ ତାକୁ ମୁଁ ଦୂରରେ ରହି ଛାଟି ଦିଏ। ଦେଖନ୍ତୁ, କୁଟା ଦେଇ ସାରିଲା ପରେ ଏଠି ଦେଖନ୍ତୁ, ଆମର ଗୁହାଳି ବି ସଫା ହେଇନାହିଁ, ମା ସେମିତି ରଖିଦେଇ ଯାଇଛନ୍ତି। ତ ସେମିତି କ'ଣ ପଡ଼ି ରହିବ ସାରାଦିନ? ତ ମୁଁ ସେଇଠି ଉଠେଇ ଦେଉଛି ଗୋବର। ତ ଗୋବର ହାତ ଦେବାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସେମିତି ସେତିକି ଅସ୍କରା କରେ ନାହିଁ। ଗୋବର ପାଣି ବି ମୁଁ ଛିଞ୍ଚି ଦିଏ। ବହୁତ ଝିଅ ଅଛନ୍ତି ଗୋବରରେ ହାତ ଦେବାକୁ ଭଲ ପାଆନ୍ତିନି, ତ ମୁଁ ସେମିତି କିଛି କରେ ନାହିଁ। ଦେଖନ୍ତୁ, ମୁଁ ଏଠି ଗୋବର ଉଠେଇ ସାରିଲା ପରେ ବି ମୁଁ ଏଠି ଝଟେଇ ଦେଉଛି। ଯେହେତୁ ଗୋରୁମାନେ ରହୁଛନ୍ତି, ତ ସଫା କରିବା ସବୁଦିନ ସକାଳେ ସକାଳେ ଭଲ। ତ ମା କରିଦିଅନ୍ତି ଏଇସବୁ କାମ। ତ ମା ଯେହେତୁ ନାହାନ୍ତି, ଏସବୁ ମୋତେ କରିବାକୁ ପଡ଼ୁଛି। ତ ମୁଁ ଗୋବର ଉଠେଇ ସାରିଲା ପରେ ଝଟେଇ ସାରି ଏଠି ଦେଖନ୍ତୁ, ମୁଁ ସାବୁନରେ ହାତ ଧୋଉଛି। ତ ଗୋବର ଉଠେଇ ଦିଏ ସତ, କିନ୍ତୁ ଦୁଇ ଚାରି ଥର ଭଲସେ ସାବୁନରେ ହାତ ଧୁଏ, ନହେଲେ ମୋତେ ଭଲ ଲାଗେନି। ତ ମୁଁ ଏଠି କଥା କହୁଛି ଯେ ଦିଦି ଝିଅକୁ ସେ କେମିତି ଭିଡ଼ିଓ କରୁଛି, ମୁଁ ତାକୁ କହୁଛି ସେ ବିଷୟରେ। ତ ସିଏ ମୋର ଭିଡ଼ିଓ ସୁଟ୍ କରୁଛି। ତ ଚାଲନ୍ତୁ ଦେଖିବା ଦିଦି ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ।
ତ ଆମର ଦିଦି ଫାଇନାଲି ବାହାରି ସାରିଲେନି। ଦେଖନ୍ତୁ, ମୁଁ ତାକୁ ଏଇ ଗଳାରେ ଲକେଟଟା ପିନ୍ଧେଇ ଦେଉଛି। ତ ତାର ଗଳାର ସେ ପିନ୍ଧେନି, କାହିଁକିନା ଥାଇରଏଡ଼ ଅପରେସନ୍ ସେ ହେଇଥିଲା, ତ ସେଇଥିପାଇଁ ଗଳା ଅପରେସନ୍, ତ ସେଇଥିପାଇଁ ସେ ଗଳା ଖାଲି ରଖେ ସବୁବେଳେ, ଆପଣମାନେ ତ ଦେଖିଥିବେ। ତ ଏଇଟା ଯେହେତୁ ସେ ଯାଉଛି, ଖାଲିରେ ପଳେଇ ଯାଉଥିଲା, ମୁଁ ତାକୁ କହିଲି ଏଇଟା ପିନ୍ଧିଯା। ଦିଦି ଏବେ ତ ବାହାରି ସାରିଲେଣି। ଦିଦି ଏବେ ଆମର ପାଉଁଜି ପିନ୍ଧୁଛନ୍ତି। ତ ସେ ତ ପୁରା ରେଡି ହେଇସାରିଲାନି। କିସ କହ କହ। ଖାଲି ଆଜି ପୁରା ଖାଇବ ଦୀପ, ପୁରା ଖାଇ ଖାଇ ପେଟ ପୁତା କରିକି ଆସିବ। ତ ଦିଦି ତ ଏବେ ଫାଇନାଲି ବାହାରି ସାରିଲାନି। ତ ଚલો, ବାଏ ବାଏ। ଇଏ ଏବେ ତ ଚାଲ, ବାଏ ବାଏ। କେତେବେଳେ ଆସିବ?
4ଟା ବେଳକୁ ଆସିବା।
4ଟା ବେଳକୁ। ହଉ, ଚାଲ। ତ ମୁଁ ଏବେ ଗାଧେଇ ଏବେ ଖାଇସାରିଲିନି, ସବୁ କାମ ବି ସାରି ନେଇଛି, ବସିଛି। ଏବେ ଟାଇମ୍ ଦେଖିପାରୁଥିବେ 10:30। ଏତେବେଳୁ ତ ଆମର ଭାତ ହୁଏନି, ଟିକେ ଲେଟ୍ ହେବ। ତେଣୁ ଭାତ ହାଣ୍ଡି ଏରା ଧୋଇକି ସବୁ କାମ ସାରି ଦେଇଛି। ସେମାନେ ତ କେହି ନାହାନ୍ତି, ବିକାଳକୁ ଆସିବେ ଦିଦି। ତ ମୁଁ ଏବେ ମାଛ କିଣିବା ପାଇଁ ବସିଛି। ଦେଖନ୍ତୁ, ଆମର ଆସିଛି ପାଣିଆଖିଆ ମାଛ, ଆଉ ଏଇଟା ହେଉଛି ବିରିହିଆ ମାଛ। ତ ମୁଁ ମାଛ ଏବେ କେଳେଇ ଦେଉଛି। ତ ମାଛଟା କେଳେଇ ସାରେ।
ମାଛ କେଳେଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
ତ ଏବେ ମୁଁ ମାଛ ବାଛି ସାରିଲିଣି। ଦେଖନ୍ତୁ, ଏଠି ତିନିଟା ଆମର ପାଣିଆଖିଆ ମାଛ, ଆମେ କହୁ ପାଦ୍ରା ମାଛ। ତ ଆପଣମାନେ ଯଦି ବୁଝି ନ ପାରିବେ, ସେଇଥିପାଇଁ ମୁଁ ପାଣିଆଖିଆ ମାଛ କହୁଛି। ତ ଆମର ପାଦ୍ରା ମାଛ ମୁଁ କାଟି ନେଇଛି, ତିନିଟା ଆସିଥିଲା। ଆଉ ଏଠି ବିରିଆ ମାଛ ବି ବାଛି ଦେଉଛି। ବିରିଆ ମାଛ ତ ଛୋଟ ଛୋଟ, ତାର ଆଉ କେତେ ମୁଣ୍ଡ ଆଉ କାଟିବି, ବଡ଼ ଗାର ମୁଣ୍ଡ କାଟି ଦେଉଛି। ତ ମାଛ ବଛା ତ ସରିଗଲାଣି, ଏବେ ମାଛ ଧୋଇବି। ତ ମାଛ ଧୋଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ହାଇ ଫ୍ରେଣ୍ଡସ୍, ତ ସେତେବେଳେ ମୋ ଭିଡ଼ିଓ କିଛି କରିନଥିଲି ମାଛ କେଳି ସାରିଲା ପରେ। ତ ମୁଁ ଟିକେ ଦୋକାନକୁ ଯାଇଥିଲି। ଦୋକାନରୁ ଆସି ସାରିଲା ପରେ ଭାତ ରାନ୍ଧିଲି। ମା ବି ବିଲରୁ ଆସି ଯାଇଥିଲେ, ତ ମା ତରକାରୀ ରାନ୍ଧୁଥିଲେ। ମୁଁ ସେତିକି ସମୟରେ ମୋର ଯେଉଁ ସିଲେଇଟା ଥିଲା, ସେଇଟା କମ୍ପ୍ଲିଟ୍ କରିନେଲି। ଆଉ ଏବେ ମୁଁ ଦେଖନ୍ତୁ ଏଠି କ୍ଷୀର ଗରମ କରୁଛି। ଯେହେତୁ କାକିମାର କେହି ନାହିଁ, ତ କାକିମା କହିଲେ କ୍ଷୀରଟା ଟିକେ ହାଲକା ଗରମ କରିଦେଇତେ, ନହେଲେ କାଟିଯିବ, ଗରମ ବି ହେଇଛି ପ୍ରବଳ। କାକିମା ଆସିଲେ ଆଉ ଟିକେ ଭଲ କି ଗରମ କରିବେ। ତ ଏବେ ହେଲାନି 2ଟା ଟାଇମ୍, ତ ମୁଁ ଯାଉଛି ଭାତ ଖାଇବି। ଭାତ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ତ ଭାତ ଖାଇସାରିଲା ପରେ ମୁଁ ଏଠି ଏକା ବସିଛି, ଦେଖନ୍ତୁ କେହି ନାହାନ୍ତି। ତ ବହୁତ ମୁଁ ବସିଛି। ତ ଏବେ 4ଟା ହେଇଗଲାନି, ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଦିଦି କାକିମା ନାହାନ୍ତି, ଆପଣମାନେ ତ ଜାଣିଥିବେ। ତ ସେମାନଙ୍କର ବି ଆସିବା ଟାଇମ୍ ହେଇଗଲାନି। ଘରେ ବାବା ଶୋଇଛନ୍ତି, ବାବାଙ୍କର ଦେହ ଭଲ ନାହିଁ, କାଶୁଛନ୍ତି। ତ ସେଠି ମୁଁ ଭିଡ଼ିଓ କରିବି ନା, ତ ସେଇଥିପାଇଁ ଏଠିକି ପଳେଇ ଆସିଛି। ତ ଏବେ ଯାଉଛି ଘର ଦ୍ୱାର ଅଳେଇବି। ତ ଦିଦି ବି ଆସନ୍ତୁ, ତାପରେ ଆପଣଙ୍କ ସହିତ କଥା ହେବା। ଫାଇନାଲି ଦୀପୁ ଫାଷ୍ଟ ଆସି ପହଞ୍ଚିଯାଇଛି। ଦେଖନ୍ତୁ, ସେ କୁକୁଡ଼ା ଛୁଆ ଦୁଇଟା ନେଇକି ଆସିଛି। କୁକୁଡ଼ା, ବୁଢ଼ା କୁକୁଡ଼ା ନାଇଁ କି? ଯାହା ବି କୁକୁଡ଼ା ଛୁଆ, କୁକୁଡ଼ା ନେଇକି ଆସିଛି। କେତେ ବଡ଼ ବଡ଼ ଦୁଇଟା। ଆମର ତ ଗୋଟେ ଅଛି। ନାମ କିସ? ହଁ, କିସ କିସ? ତୋ ନାମ କିସ? ଦୁନୁ। ଦୁନୁ ନା ଆଉ କିସ?
ଗୁଲୁ, ଗୁଲୁ କ ଗୁଲୁ।
ଗୁଲୁ। ଗୁଲୁ ବହୁତ ଦିନ ପରେ ଆସିଛି।
ତ ଦୀପୁ କୁକୁଡ଼ା ଆଣିଲାକୁ ଚୈତନ୍ୟ ବି ଆଇଛି। ଚଇ ଚଇ ଗୁଲୁ କିସ କହ କହ।
ମାରୁ ପାଗଲା।
ଏଚୁ।
ଗୁଲୁ କହ, ହେଲୋ ହେଲୋ କହିଦେ।
ହେଲୋ କହ, ହେଲୋ କହ, ହାଇ କରିଦେ, ହାଇ ହାଇ।
ଏରକମ ହାଇ କରିଦେ।
ହାଇ କର।
ମୋବାଇଲ କୁ ହାଇ କରିଦେ।
ଗୁଲୁ ବହୁତ ଦିନ ପରେ ଆଇଛି। ହଁ ଗୁଲୁ।
ଏଗୁଡାକ ତୁ ଯାହା ଦେନେ।
ହାଇ କରିଦେ, ହାଇ।
ଚାଉଳ ଭୁଜା ପୋଟଳ ଭାତ ଯାହା ଦେନେ ଖାଇବ।
ହୁଁ, ଟି କାଇଁ ଟି?
ଭଲ ଲାଗେ।
ତୋ ମା ଦେଇ ନାହିଁ ତ କେନେ?
ଆଉ ଜଣେ ବସିଛି। ଏଠି ମୁଁ ଦେଇ ଦଉଛି ଦେଖ।
ତ ସିଏ ରାଗି ଯାଉଛି। ହାଇ ହାଇ କରିଦେ, ହାଇ।
ସେତେବେଳେ ୟା ନାକ ସିଏ ଗୋଟେ ଗୁଇଠା ଦେଲା, ୟା ପେଲିଗଲା।
ହାଇ କରିଦେ। ହାଇ କରିଦେ, ହାଇ।
ଆଉ ଲଢେଇ କରିବୁ ପିଚୁ। କହୁଦଉ ମାଲିକ ଆଉ ଗୋଟେ ଆଣିଲ କେନେ, ମତେ ଏମାନେ ମାରୁଛନ୍।
ଭଲ କି?
ହଉ।
ଖାଇତେ ଦେଇନାହିଁ ତ।
ତ ଦିଦି ତ ଏପର୍ଯ୍ୟନ୍ତ ବି ଆସିନାହିଁ।
ଆସିବୁ ଜାଣୁ।
ଖାଇତେ ଦେଲୁ।
ତା ଅପେକ୍ଷାରେ ମୁଁ ବହୁତ ଡହଳ ବିକଳ ହଉଛି, ସେ ଆସୁ ତାପରେ। ତ ଫାଇନାଲି ଦିଦି ଆମର କେତେବେଳେ ଆସି ପହଞ୍ଚି ସାରିଲେଣି ସାନ ଦିଦିଙ୍କ ଘରୁ। ତ କିସ ଖାଇଲୁ କହ ଆଜି?
ଖାଇନି, ଭାତ ଖାଇନି।
ତରକାରୀ?
ତରକାରୀ ଖାଇନି।
ତରକାରୀ ଖାଇ ନାହିଁ? କିସ କିସ ତରକାରୀ ହେଇଲା? ଆଇଟମ ବହୁତ ହେଇଥିବ।
ତରକାରୀ ହେଲା, ମାଛ ଝୋଳ ହେଲା, ମାଛ ଖଟା ହେଲା, ଆଉ ଶାଗ ଘାଣ୍ଟା ହେଇଥିଲା, ମୁଢି ଘଣ୍ଟ ହେଇଥିଲା।
ବହୁତ ରକମ ଆଇଟମ, ଚଟନି, ପାଇସ୍, ପାପଡ଼, ଦହି, ମିଠା। ତ ସେ ଆଜି ବହୁତ ସାରା ଆଇଟମ ଖାଇ ଦେଇଛି। ଆଉ କ'ଣ କହିବି? ଏଠି ଆମର ଜଣେ ଦିଦି ଛିଡ଼ା ହେଇଛନ୍ତି। ଦୀପୁ ଆମର ଏଠି ଶୋଇଛି, ମୋବାଇଲ ଦେଖୁଛି।
ଆଚ୍ଛା, ଉଠି ପଡ। ହୁଁ।
ଆଉ କିସ କହିବା? ମୁଁ କାଲି ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି, ଆପଣମାନେ ତ ଦେଖିଥିଲେ ସେଟ୍। ତ ସେଇଟା ମୁଁ ଘରେ ଯେହେତୁ ଏକା ବସିଥିଲି ଦୁଆରେ, ତ ଭାବି ଭାବି ଗୋଟେ ମାଇଣ୍ଡକୁ ଆସିଲା, ତ ସେଇଟା ଛାଡ଼ି ଦେଇଥିଲି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ସେମିତି କିଛି ଉଦ୍ଦେଶ୍ୟରେ ମୁଁ ଛାଡ଼ିନି, ଏମିତି ମାଇଣ୍ଡକୁ ଗୋଟେ ଆସିଗଲା, ତ ସେଇଥିପାଇଁ ଗୋଟେ ଛାଡ଼ିଦେଲି। ଆଉ କିଛି କହିବିନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ମର୍ଣ୍ଣିଂରେ ଦେଖା ହବ। ଲଭ୍ you all, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ କମେଣ୍ଟ ନିହାତି କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫାଷ୍ଟ। ଆଉ କ'ଣ କହିବି, କ'ଣ କୁହନ୍ତୁ? ହଁ, ଶୁଣେ, କ'ଣ କହିବି?
ଅଧିକ।
ବାଏ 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 କରିଦିଅ, ବାଏ।
ହାଇ।
ଦୀପୁ, ହ୍ୟାଲୋ ଦୀପୁ। ଆମର ପୁରା ସୁନ୍ଦରିଆ ଦୀପୁ, କେତେ ଗୁରିଆ ଦେଖିଛନ୍ତି ତ। ବାଏ, ଏତିକି ମଜା କରିଥିବାରୁ ସରି।